ଯେତେ ବି ଆଜ୍ଞାମାନେ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଇ ଯେନ୍ ସୁଭଦ୍ରା ଯୋଜନା ଯେନ୍ ଦିନୁ ଆରମ୍ଭ ହେଲା, ସେଦିନୁ ଆମେ ଆପଣକେ ବିଭିନ୍ନ ପ୍ରକାର ଅପଡେଟ୍ ମାନେ ଦେଇ ଆସୁଛୁଁ। ଆଉ ଆମର୍ ଚ୍ୟାନେଲ୍ରେ ସବୁ ଜିନିଷଟା ପହଲା ପଡ଼୍ସି, ଇଟା ଆପଣମାନେ ନିହାତି ଭାବରେ ଜାଣିଛନ୍। କାଁ ଯେ ବୋଲେ ଦେଖନ୍, ଇ ଯେନ୍ 22 ତାରିଖ ଆପଣଙ୍କର 18 ତାରିଖ ସୁଦ୍ଧା ବୋଲି କହିଥିଲେ, ଆଉ ସେଦିନ ବି ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ କହିଥିଲି ଆଜ୍ଞା, ଆପଣକେ 18 ତାରିଖ ନେଇ ମିଲେ ବୋଲିକରି। କାଁ ଯେ ମୋତେ ଭରସା ନାଇଁ ଲାଗୁଥାଇ, ଆଉ ସେ ଟାଇମ୍ରେ ମୁଇଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଇଥିଲି। କିନ୍ତୁ କୌଣସି ୟୁଟ୍ୟୁବର ସେ ଭିଡ଼ିଓ ନେଇ ବନେଇଥାଇ, ପଛେ ଆମନୁ ଦେଖିଲା ପରେ ସମସ୍ତେ ବନାଲେ। ଆଉ ଜାଣିଛନ୍, ଆପଣଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଟେକ୍ନିକାଲ ସୂର୍ଯ୍ୟ 01ଟା ଆଜ୍ଞା। କାଁ ଯେ ବୋଲେ ଦେଖନ୍, ଯେକୌଣସି ଅପଡେଟ୍ଟା ବିନା ଭେରିଫାଏ, ବିନା ଯାଞ୍ଚରେ ମୁଇଁ କୌଣସି ଭିଡ଼ିଓଟା ପ୍ରୋଭାଇଡ଼ ନାଇଁ କରିପାରିଥାଏ। କାଁ ଯେ ବୋଲେ ଆପଣଙ୍କର ସେଭଳିଆ ଭଲ ପାଇବା ମୋତେ ଦେଇଛନ୍, ଆଉ ସବୁବେଳେ ମୁଇଁ ଚେଷ୍ଟା କରସି ଆପଣ କେନ୍ତା ସଠିକ୍ ଖବରଟା ପ୍ରୋଭାଇଡ଼ କରବା ଲାଗି। ଇ ଯେନ୍ ସୁଭଦ୍ରା ଯୋଜନା ଆପଣମାନକେ ଯେନ୍ 22 ତାରିଖ ଦିନ ଦିଆଯିବା, ପ୍ରକୃତିରେ ଆପଣକେ ମିଲବା କି ନାଇଁ ମିଲେ, ଆପଣ ନିଜର ମୋବାଇଲ ମାଧ୍ୟମରେ ହିଁ ଆପଣ ଚେକ୍ କରିପାରିବେ ଆଜ୍ଞା। ଆଉ କୌଣସି ଜାଗାକେ ଆପଣକେ ଯିବାକେ ନାଇଁ ପଡ଼େ। ଆପଣ ବାକି ଚ୍ୟାନେଲ୍ ମାନକେ ଯିବେ, ଆପଣ ଖାଲି ଭରମବେ, କିଛି ବେନିଫିଟ୍ ନାଇଁ ପାନ୍। କେବଳ ଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁବେଳେ ସଠିକ୍ ଖବରଟା ପାଇପାରିବେ। ଯେନ୍ ଆଜ୍ଞା ମାନେ ଆଗରୁ ଆମର ଚ୍ୟାନେଲ୍କେ ଦେଖୁଛନ୍, ପୁରା ସଠିକ୍ ଖବରଟା ଜାଣିପାରୁଛନ୍, ସଠିକ୍ ସୂଚନାଟା ଶିଖିପାରୁଛନ୍। ତ ସେଥିଲାଗି ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରନ୍, ସୁଭଦ୍ରା ଯୋଜନା ଲେଖ ସର୍ଚ୍ଚ କରନ୍। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଭଳିଆ ଆସବା। ମୋର ଏଇ ଭିଡ଼ିଓ ଯଦି ଆପଣମାନେ ୱାନ୍ ଟାଇମ୍ ଦେଖନ୍, ଆରାମସେ ସବୁ ଶିଖବେ। ତାପରେ ଆପଣ ଆକ୍ଚୁଆଲି କାଣା ହେଉଛି ଆଜ୍ଞା, ଦେଖନ୍, ଆପଣମାନେ ଅଧା ସ୍କିପ୍ କରିକି ଦେଖୁଛନ୍, ତ ସେଥିଲାଗି ଆପଣ କିଛି ବୁଝି ନାଇଁ ପାରବା, ଜାନି ନାଇଁ ପାରବା ଆଜ୍ଞା। ପହିଲା ଅପସନ୍ଟେ ଦେଖନ୍, ଇନେ ଲେଖା ହେଇଛେ ଆବେଦନ ସ୍ଥିତି ଲେଖା ହେଇଛେ। ଇ କଥା ଆପଣମାନେ ସମସ୍ତେ ଜାଣିଛନ୍, ଆପଣମାନେ ଇନେ ଷ୍ଟାଟସ୍ ବି ଚେକ୍ କରିପାରୁଛନ୍। ପହିଲା ତ ଇନେ ଆପଣଙ୍କର ଆଧାର ନମ୍ବର, OTP detail ଦେଇକରି ଆପଣଙ୍କର ଲଗ୍ଇନ୍ କଲେ ଆଧାର କାର୍ଡ଼ ସଙ୍ଗେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଅଛେ, ସେନେକେ ଯାଇକି ଆପଣମାନେ ଚେକ୍ କରିପାରୁଛନ୍। ତ ଆଜ୍ଞା ଦେଖନ୍, ଇନେ ଯେତେବେଲେ ଆପଣମାନେ ଚେକ୍ କରୁଛନ୍, ଆପଣଙ୍କର କେନ୍ତା ରହିବା କଥା, ଦେଖନ୍, ମୁଇଁ ଆପଣକେ ଦେଖେଇ ଦଉଛେ ଆଜ୍ଞା। ଯେତେବେଲେ ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କଲା ପରେ ଦେଖନ୍, ଆପଣକେ ସରକାର ବି କହିଥିଲେ, ଯେନ୍ମାନେ ତିନିଟା ଇନଷ୍ଟଲମେଣ୍ଟ ପାଇ ସାରିଲେନ, ସେମାନକେ ଆମେ ପଇସା ନାଇଁ ଦଉଁ। ମାନେ ଆପଣ 15,000 ପଇସା ପାଇଛନ୍ ବୋଲେ ଆପଣ ସୁଭଦ୍ରା ଯୋଜନା ଆଶ ନାଇଁ କରନ୍, ମାତ୍ର ଆପଣକେ ମାର୍ଚ୍ଚ ମାସର 8 ତାରିଖ ଦିନ ଆପଣକେ ପଇସା ମିଲବା। ମାନେ ଯେନ୍ମାନେ ଏବେ ନୂଆ କରି ଆବେଦନ କରିଛନ୍, ସେମାନେ ପଇସା ଏଇଥର 5000 ଟଙ୍କା ଲେଖା ପାଇବେ। ତାପରେ ସରକାର କହିଥିଲେ ଯେ ଯେନ୍ମାନେ ଏବେ କରି ଆବେଦନ କରିଛନ୍, ସେମାନକେ ଆମେ 10,000ରୁ 15,000 ଟଙ୍କା ଦେଉଁ ବୋଲିକରି। କିନ୍ତୁ ଏଇଟା ହଉଛେ ବେକାର କଥା। ସରକାର ଆଉ ଥରେ ଏବେ ନିଷ୍ପତ୍ତି ନେଲେ ଯେ ଯେନ୍ମାନେ ଏବେ ନୂଆ କରି ଆବେଦନ କରିଛନ୍, ସେମାନକେ କେବଳ ଆମେ 5000 ଟଙ୍କା ଏଖା ସୁଭଦ୍ରା ପଇସା ଦେଉଁ ବୋଲିକରି କହିଲେ ଆଜ୍ଞା। ତାପରେ ଦେଖନ୍, ଆପଣମାନେ ଯେତେବେଲେ ଦେଖନ୍, ଦୁଇ ଦୁଇ ଥର ଲେଖା, ଅଧା ଆଜ୍ଞାମାନେ ଅଛନ୍, ସେମାନେ ଦୁଇ ଥର ଲେଖା ପଇସା ପାଇଗଲେ। ତାପରେ ଦେଖନ୍, ଆପଣଙ୍କର ରାସନ କାର୍ଡ଼ରୁ ଆପଣମାନେ ନୂଆ ରାସନ କାର୍ଡ଼ କରବା ଲାଗି କାଇଁ କଲେ ନା, ଆପଣ ରାସନ କାର୍ଡ଼ରୁ ଆପଣ ନାଁଟା ଡିଲେଟ୍ କଲେ। ତାପରେ ଆପଣମାନେ ନୂଆ ରାସନ କାର୍ଡ଼ ଆବେଦନ କଲେ, କିମ୍ବା ମା ଘରେ ଥିଲେ ଆଉ ନିଜର ଶ୍ୱଶୁର ଘର ଆସିଲା ପରେ ସେନୁ ରାସନ କାର୍ଡ଼ କାଟିଦେଲେ। ତାପରେ କାଁ ହେଲା, ଆପଣ ଦୁଇଥର ଇନଷ୍ଟଲମେଣ୍ଟ ପାଇଲେ, 3 ନମ୍ବର ବେଲିକେ ଆପଣ ନନ୍ NFS ଲେଖିକରି ଆପଣଙ୍କର ଯେନ୍ଟାକି ରିଜେକ୍ଟ ହେଇଥିଲା। ତାପରେ ଯେତେବେଳେ ଦେଖନ୍, ଆପଣ କାଇଁ କଲେ ନା ଅନଲାଇନ୍ ଆପ୍ଲାଏ କଲେ, ଅନଲାଇନ୍ ବି ଆପ୍ଲାଏ କଲେ ଆଉ ଫିଜିକାଲ୍ ଆପ୍ଲାଏ କଲେ। ତ ଫିଜିକାଲ୍ ଆପ୍ଲାଏ କଲା ପରେ ଦେଖନ୍, ଆପଣ କମ୍ପ୍ଲେନ୍ କଲେ, ଫିଜିକାଲ୍ ଆପ୍ଲାଏ କଲା ପରେ ଅଣ୍ଡର ପ୍ରୋସେସ୍ ଲେଖିଲା ଆଜ୍ଞା। ତ ଅଣ୍ଡର ପ୍ରୋସେସ୍ ଯେତ୍କି ବି ଆଜ୍ଞା ମାନେ ଗୋଟେ ଅଣ୍ଡର ପ୍ରୋସେସ୍ ଲେଖୁଛେ, ତ ଆଜ୍ଞା ସମସ୍ତେ ଆଜ୍ଞା ମାନେ ଏଇଟା ଅଣ୍ଡର ପ୍ରୋସେସ୍ ଯେତ୍କି ବି ଅଛେ, ସେମାନେ ଯେନ୍ଟାକି ଆରାମସେ ପଇସା ପାଇବେ ଆଜ୍ଞା। ମନେ ରଖନ୍, ଦେଖ, non NFS complete, biometric under process NA ଅଛି। ମାନେ ଏଇଟା ହଉଛେ ଯେନ୍ଟାକି ଆପଣ ଅଫଲାଇନ୍ରେ କମ୍ପ୍ଲେନ୍ କଲେ, ଅଫଲାଇନ୍ରେ କମ୍ପ୍ଲେନ୍ କଲା ପରେ ଆପଣଙ୍କର ଯେନ୍ଟାକି ଅଣ୍ଡର ପ୍ରୋସେସ୍ ବତଉଛେ। ଏନ୍ତା ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଯଦି ବତଉଛେ ବୋଲେ ଆପଣମାନେ ଅନଲାଇନ୍ ଆଉ ଆପଣଙ୍କ ପଇସା କମ୍ପଲସରି ମିଲବା ଆଜ୍ଞା। ଆଉ ଆପଣକେ ଇଆଡ଼େ ସିଆଡ଼େ ହନ୍ଦଲେ ହେବାର ନାଇଁନ, ଆଉ କୌଣସି ଚ୍ୟାନେଲ୍ରେ ଆପଣମାନେ ଭରମବା ଦରକାର ନାଇଁନ। କାଁ ଯେ ଦେଖନ୍, ଯେକୌଣସି ମୁଇଁ ଅପଡ଼େଟ୍ଟା ଦେବି, ଆପଣଙ୍କର ପୁରା ବଢ଼ିଆ ହିସାବରେ ଆପଣଙ୍କୁ କହିବା ଲାଗି ଚେଷ୍ଟା କରସି, ଆଉ ବଢ଼ିଆ ହିସାବରେ ଆପଣମାନେ ଜାଣିପାରିବେ ଆଉ ଶିଖିପାରିବେ ଆଜ୍ଞା। ତ ସେଥିଲାଗି ଆଉ ଟିକେ ଧ୍ୟାନ ଦିଅନ୍। ଆଉ ଇନା କାଁ ହେଇଛେ ନା, କେନ୍ ମନଙ୍କର ଏଇଭଳିଆ ହେଇଛେ, ଯେନ୍ ମାନେ ନୂଆ କରି ଆବେଦନ କରିଛନ୍, ସେମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ନୂଆ କରି ଆବେଦନ କରିଛନ୍, କିମ୍ବା ଆପଣ ଦୁଇଟା ଇନଷ୍ଟଲମେଣ୍ଟ ପାଇଲେ, ଆପଣ ମଝିରେ କଟି ଯାଇଥିଲେ, ତ ଆପଣ କମ୍ପ୍ଲେନ୍ ଦେଲା ପରେ ଅଣ୍ଡର ପ୍ରୋସେସ୍ ଦେଖାଉଛି ଆଜ୍ଞା। କିନ୍ତୁ ମନେ ରଖନ୍ ଆଜ୍ଞା, ଏଇଟା କେବଳ ଯେନ୍ମାନେ ବ୍ଲକରେ ଯାଇକରି କମ୍ପ୍ଲେନ୍ କରିଛନ୍, ଯେନ୍ମାନେ ନିଜର ପଞ୍ଚାୟତର PO ଆଜ୍ଞା ପାଖେ କମ୍ପ୍ଲେନ୍ କରିଛନ୍, ସେମାନଙ୍କରଟା କେବଳ ଅଣ୍ଡର ପ୍ରୋସେସ୍ ଦେଖାଉଛେ। ଆଉ ଯେନ୍ମାନେ ନିଜରଟା ନିଜେ ଅନଲାଇନ୍ କମ୍ପ୍ଲେନ୍ କରିଥିଲେ, ସେମାନଙ୍କର ଟୋଟାଲ୍ କାମ ନାଇଁ କରବା। କାଏଁଥି ଲାଗି ନା ସେମାନଙ୍କରଟା ରିଜେକ୍ଟ ହେଇଛେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟାକେ ଏପ୍ରୁଭ୍ ନାଇଁ କରବା ଆଜ୍ଞା। କେବଳ ଯେନ୍ମାନଙ୍କର ଫିଜିକାଲ୍ ଭେରିଫିକେସନ୍, ଫିଜିକାଲ୍ ଭେରିଫିକେସନ୍ର ଅର୍ଥ କାଣା ନା ଆପଣଙ୍କ ନିଜର ପାଖକେ ଆସିକରି ଯେନ୍ VW ହଉ, ପଞ୍ଚାୟତର ଯେନ୍ PO ବୋଲସୁଁ ଆଜ୍ଞା, ସେ PO ମାନେ ଆସିକରି ଆପଣ ଭେରିଫିକେସନ୍ କଲେ, କିମ୍ବା ଆପଣ ବ୍ଲକକେ ଯାଇକରି ଭେରିଫିକେସନ୍ କରିଛନ୍, ଆପଣ ଲାଇଭ୍ ଫଟୋ ନେଇକରି ଭେରିଫିକେସନ୍ କରିଛନ୍, ସେ ମା ମାନଙ୍କରଟା କାଣା ହେଇଛେ ନା ଅନଲାଇନ୍ କମ୍ପ୍ଲେନ୍ କଲା ପରେ ଅଣ୍ଡର ପ୍ରୋସେସ୍ ଏବେ ଆପଣଙ୍କର ଦେଖାଉଛେ। ତ ଏତ୍କି ଯଦି ଆପଣ ଦେଖାଉଛେ ବୋଇଲେ ଆପଣକେ ଆର୍ କିଛି କରବାର୍ ନାଇଁ ପଡ଼େ ଆଜ୍ଞା। ଏଇ କଥା ଗୋଟେ ମନେ ରଖିଥନ୍।
ଆରାମସେ ଆପଣ ଯେନ୍ଟାକି ସୁଭଦ୍ରା ପଇସା ଇଥର ଆପଣମାନେ ପାଇବେ। ତ ମନେ ରଖନ୍, ଆପଣକେ ବହୁତ ସାରା ୟୁଟ୍ୟୁବରେ କହିବେ ଆପଣକେ ଲିଷ୍ଟ ଆସିଗଲାନ, ଆଉ କିଛି ଘଣ୍ଟା ପରେ ମିଲବା, ଏନ୍ତା ବିଭିନ୍ନ ପ୍ରକାର କଥା କହିବେ। କିନ୍ତୁ ଏଇ କଥାନୁ ଆପଣମାନେ ଦୂରେଇ ରହନ୍। ଦେଖନ୍, ଯେନ୍ଟାକି ଆମର 18 ତାରିଖ ଦିନ ଆପଣକେ କେତେ ପ୍ରକାର ଭିଡ଼ିଓ ମାନେ ଆପଣଙ୍କ ଚ୍ୟାନେଲରେ ଦେଖିଲେ। ତ ଆମେ କାଁ ଯେ ନେଇ ବନେଇ ନା, ମୁଇଁ ଆପଣକେ କାଁ ଯେ କହିଲି କଥା କହୁଛେଁ, ମୋର୍ କହିବାର ଉଦ୍ଦେଶ୍ୟ ହଉଛେ ଯେ ଆଜିକାଲି ଲୋକମାନଙ୍କର ଉପରେ, ୟୁଟ୍ୟୁବ୍ ଉପରେ ବହୁତ ଲୋକର ଭରସା ବି ତୁଟି ସାରିଲାନ। କାଁ ଯେ ନା ସମସ୍ତେ ବହୁତ ପ୍ରକାର ୟୁଟ୍ୟୁବର ଭାଇମାନେ ଅଛନ୍, ଯେନ୍ମାନେ କି ବିଭିନ୍ନ ପ୍ରକାର ଆପଣଙ୍କ କଥା କହୁଛନ୍, ଇ ମନେ ଥିଲେ ଏନ୍ତା ହେବା, ସେଟା ହେବା ବୋଲିକରି। ଇଟା ହଉଛେ ବେକାର କଥା। କେବଳ ଆପଣ ନିଜ ଷ୍ଟାଟସ୍ ଚେକ୍ କରନ୍। ଆପଣଙ୍କର ଅଣ୍ଡର ପ୍ରୋସେସ୍ ଯଦି ଏନେ ଯଦି ପ୍ରୋସେସ୍ ଯଦି ଅଛି ବୋଲେ ଆପଣ କମ୍ପଲସରି ପଇସା ପାଇବେ। ଆଉ ଏଇ ଭିତରେ ଯଦି ଆପଣ ରିଜେକ୍ଟ ଫିଜେକ୍ଟ ଯଦି ହେଇଯାଇଛେ ବୋଲେ ଆପଣ ଟୋଟାଲ୍ ନାଇଁ ପାନ୍। ଆସନ୍, ମୁଇଁ ଆଉ ଗୋଟେ ଦେଖେଇ ଦଉଛେ, ଆପଣ ଜାଣିଲେ ଆଉ ଟିକେ ସୁବିଧା ହେବା। ଆଜ୍ଞାଟା ମୁଇଁ ଯେତେବେଲେ ଚେକ୍ କରୁଥିଲି, ତାଙ୍କର ଲେଖୁଛେ ମୋର୍ ଦେନ୍ 5 ଏରିଆ, ମାନେ ତାଙ୍କର ଲେଖୁଛେ କାଣା ନା ଆପଣଙ୍କର 5 ଏକର ଜମି ଯେନ୍ଟାକି ପାଣିର ସୁବିଧା, ଜଳସେଚନର ସୁବିଧା ଅଛେ। ତାପରେ ଗଲା 10 ଏକର ଆପଣଙ୍କର ଜମି ଯେନ୍ଟାକି ଚାଷ କରୁଛନ୍ ବୋଲିକି ଦେଖଉଛେ। ଇ ଦୁଇଟା ଭିତରୁ ଯେକୌଣସି ଗୋଟେ ବି ହେଇଥାଇପାରେ, ସେଥିଲାଗି ଆମେ ଯେନ୍ଟାକି ରିଜେକ୍ଟ କରିଦେଇଛୁଁ ବୋଲି କହିଛେ। ମାନେ ଏଇଟା ହେଉଛି ଆମ ନିଜର ଗାଁ ପାଖଟା ଗୋଟେ ମୁଇଁ ଚେକ୍ କରୁଥିଲି, ସେମାନେ ମୋତେ ଆଧାର କାର୍ଡ଼ ଦେଲା ପରେ ତ ତାଙ୍କର ସେ ଦେଖନ୍, ଦୁଇଥର ସେମାନେ ପଇସା ପାଇଲେ। ନା କେନେ ପାଇଲେ ନା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ସେମାନେ ପଇସାଟା ପାଇଲେ। ତ ଦୁଇଥର ଯାକ ଏପ୍ରୁଭ୍ ହେଲା। ତ ନେକ୍ସଟ ଟାଇମ୍ କାଇଁ କରିଛନ୍, ସେମାନେ ଧାନଟା ବିକି ଦେଇଛନ୍, ଯାର ଦ୍ୱାରା କି ତାଙ୍କର କାଁ ହେଇଛେ ନା ଏଇ ଯେନ୍ ପଇସାଟା ଯେନ୍ଟାକି ଦେଖୁନ୍ ବୋଲେ ବେଶୀ କରି ତାଙ୍କର କହିବା ହିସାବରେ ସେମାନେ ଅଧିକା ଧାନଟା ବିକିଥିଲେ, ସେଥିଲାଗି ତାଙ୍କର ଲେଖିଛେ ମୋର୍ ଦେନ୍ 5 ଏରିଆ ଯେନ୍ଟାକି ଆପଣଙ୍କର ଜଳସେଚନର ସୁବିଧା ଅଛେ, ଆଉ 10 ଏକର ଯେନ୍ଟାକି ବିନା ଜଳସେଚନର ସୁବିଧା ଲାଗି ତାଙ୍କର ଜମିଟା କାଟି ଦେଇଛୁ ଆମେ ସୁଭଦ୍ରାର ବୋଲି କହିଛେ। ତ ଏଇ ଭଳିଆ ଯଦି ଅଛେ, ତ ଆକ୍ଚୁଆଲି ପ୍ରକୃତରେ କାଣା ହେଇଛେ ଆଜ୍ଞା ଦେଖନ୍, ଆପଣଙ୍କର ବାୟୋମେଟ୍ରିକ୍ ଭଳିଆ ରହିଯାଉଛେ, ରିଜେକ୍ଟ ବୋଲି ରହିଯାଉଛେ ବୋଲେ ସେଥିଲାଗି ଆପଣମାନେ ପଇସା ପତ୍ର ଟୋଟାଲ୍ ପେଇ ନାଇଁ ପାରନ୍। ତ ଆଜ୍ଞା, ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛେ। ଆପଣଙ୍କର ଅଞ୍ଚଳର ଯେନ୍ ବ୍ଲକ୍ ରହୁଛନ୍, ସେ ବ୍ଲକ୍କେ ଯାଇକରି ଆପଣ ଆଧାର କାର୍ଡ଼, ଜମି ପଟ୍ଟା ଏସବୁ ଡିଟେଲ୍ ନେଇକରି ଆପଣମାନେ ଫିଜିକାଲ୍ ଭେରିଫିକେସନ୍ କରାହନ୍। ଏ ବି ଆପଣଙ୍କ ପାଖରେ ଟାଇମ୍ ଅଛେ। ତ କମ୍ପଲସରି ଆପଣମାନେ ଏଇ କାମଟା କରନ୍ ବୋଲି ଆମେ ଭିଡ଼ିଓ ଦ୍ୱାରା ବହୁତ ସାରା ଦିନ ଆଗରୁ ଆମେ ଆପଣକେ ଜଣେଇଥିଲୁ। ତ ଯେନ୍ ଆଜ୍ଞା ମାନେ ଆମର କଥା ମାନିକରି ସେ କାମ ମନେ କରିଛନ୍, ସେମାନଙ୍କଟା ସବୁ କିଛି ଠିକ୍ ଅଛେ। ତ ଗୋଟେ କଥାରେ ନାଇଁ କହେସନ୍ କେ, ଫୁଡ଼ା ଫାଟଲେ ଏକା କାଣା ଗୋଟେ ନାଇଁ କହେସନ୍, ଠିକ୍ ସେ ଭଳିଆ। ତ ଆପଣଙ୍କର ଯେତେବେଲେ ଯେକୌଣସି କାମଟା ରହୁଛେ, ସେ କାମଟା ଆପଣମାନେ ନିପଟାବା କଥା। ତ ଆପେ ମଲେ ଦେଖିବୁ ସରଗ। ନିଜର କାମଟା ନିଜେ ନେଇ କଲେ କୌଣସି ଲୋକ ଆଜି ଡେଟ୍ରେ ନେଇ କରିଦିଆସେ। ତ ସେଥିଲାଗି ନିଜର କାମଟା ଆପଣମାନେ ନିଜେ କରବା ଲାଗି ଚେଷ୍ଟା କରନ୍ ଆଜ୍ଞା। ଆଉ ଗୋଟେ କଥା ମନେ ରଖିଥନ୍, ଆକ୍ଚୁଆଲି କାଣା ହଉଛେ ନା ଲୋକମାନଙ୍କର ଜମି ବାଡ଼ି ଆକ୍ଚୁଆଲି ଇଜମାଲି ରହିଯାଇଛେ, ତ ସେ ଜାଗାରେ ସେମାନେ ଧାନ ଧୁନି ମାନେ ବିକି ଦେଇଛନ୍, ତ ସେଥିଲାଗି ସେମାନକେ ପଇସା ପତ୍ର ଆସିଲା ବେଲେ ଅସୁବିଧା ହେଇଯାଉଛେ। ତ ଏଇ କାମଟା ଆଜିକାଲି ଦେଖୁଁ ବୋଲେ ଯେନ୍ ଇଜମାଲି ପଟା ମନ ରହୁଛେ, ତ ସେ ପଟା ମନକେ କାଣା ହେଇଛେ ଆଜ୍ଞା, ଆପଣଙ୍କର ଜଏଣ୍ଟ ପଟା ମନକେ ଆପଣ ନିଜେ ଗୋଟେ ଲୋକ ଇଏ କରି ବିକି ଦଉଛନ୍। ତ ସେଥିଲାଗି ଆପଣଙ୍କର କାଣା ହଉଛେ, ଏଇ ଭଳିଆ ରିଜେକ୍ଟ ମାନେ ଆସିଯାଉଛେ। ତ ପ୍ରକୃତରେ ଆମେ ଜମି ଯଦି ହିସାବ କିତାବ କରା ବୋଲେ ଆପଣଙ୍କର ଜମି ଟୋଟାଲ୍ ନେଇ କମ୍ ଅଛେ। ତ ସେ ଜାଗାରେ ଆପଣ କାଇଁ କରିବେ, ଆପଣ RI ପାଖେ ଲେଖାବେ ଗୋଟେ ଫର୍ମ, ତାପରେ ଗଲା ନାଇଁ ହେଲେ ଆପଣଙ୍କର ବ୍ଲକରେ ଆପଣ ଭେରିଫିକେସନ୍ କରାଲେ ଆପଣ ସୁଭଦ୍ରା ଯୋଜନା ପାଇପାରିବେ। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାଇ ପାରବେ। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। କାଁ ଯେ ଦେଖନ୍, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଏକା ଆପଣମାନେ ସବୁବେଳେ ସଠିକ୍ ଖବରଟା ପାଇପାରିବେ। ତ ସେଥିଲାଗି ନିହାତି ଭାବରେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଥନ୍। ଯାହା ବି ଅପଡ଼େଟ୍ ଆସିବା, ଆମେ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣାଇଦେମୁ, ଅତି ସୁନ୍ଦର ଭାବରେ ଆପଣମାନେ ଜାଣିପାରିବେ।